ଇଏ ମୋ ହଜବେଣ୍ଡଙ୍କ ସହିତ କଥା ହେବାକୁ ପସନ୍ଦ କରେନି, ତାକୁ ଘୃଣା କରେ। ଆଉ ସେଇଥିପାଇଁ ଜାଣି ଜାଣିକି ତାର ବୋର୍ଡରୁ ଯୋଉ ବାହାରିଥିଲା ସେଇ କଥାଟା ଇଏ କହିଲାନି। ଆଉ ତା କାରଣ ହେଉଛି ଗୋଟାଏ, କାହିଁକିନା ଇଏ ଚାହୁଁଥିଲା ତାଙ୍କୁ କରେଣ୍ଟ ମାରୁ ଆଉ କିଛି ଗୋଟେ ଦୁର୍ଘଟଣା ଘଟିଯାଉ। ଏଇଟା ଗୋଟେ ଦୃଷ୍ଟିରୁ ଦେଖିଲେ ଆଟେମ୍ପ୍ଟ ଟୁ ମର୍ଡର। ତେଣୁ ଆପଣ ୟା ନାଁରେ ଚାର୍ଜସିଟ୍ ଲେଖି ଇମିଡିଏଟଲି ଏକୁ ଜେଲ୍ ପଠାନ୍ତୁ।
କନେଷ୍ଟବଳ, ୟାଙ୍କୁ ନେଇ ଲକଅପ୍ରେ ବନ୍ଦ କର।
କିନ୍ତୁ ଇନ୍ସପେକ୍ଟର,
ଯାହା ଆପଣଙ୍କର କହିବାର ଅଛି କୋର୍ଟରେ କହିବେ। ତାଙ୍କୁ ନେଇଯାଅ।
ଅମୃତା, ଅମୃତା, କବାଟ ଖୋଲ। ଅମୃତା, ମୁଁ କହୁଛି କବାଟ ଖୋଲ। ତତେ ଶୁଭା ଯାଉଛି କି ନାହିଁ?
ମାମା, ସାହିଲ ମାମା ଆସିଲେଣି, ଆମେ ବି କ'ଣ କରିବା?
ଅମୃତା, ଏବେ ଯଦି ତୁମେ କବାଟ ନ ଖୋଲିବ ମାମା ଆହୁରି ଡାଉଟ୍ କରିବେ। ଯାଅ, କବାଟ ଖୋଲିଦିଅ।
ଅମୃତା, କବାଟ ଖୋଲେ। ତୁ କବାଟ ବନ୍ଦ କରି କାହା ସାଙ୍ଗରେ କଥା ହଉଥିଲୁ ଅମୃତା?
କାହା ସହିତ କଥା ହେବି ମାମା? ଏଠି ତ କେହି ବି ନାହାନ୍ତି, ମୁଁ ନିଜେ ନିଜ ସହିତ ହିଁ କଥା ହେଉଥିଲି।
କ'ଣ?
ହଁ ମାମା, ସେଲ୍ଫ ଟକ୍ ମାନେ ନିଜେ ନିଜ ସହିତ କଥା ହେବା।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ମାମା? ଯେତେବେଳେ କଥା ହେବା ପାଇଁ କେହି ବି ପାଖରେ ନଥାନ୍ତି ତ ନିଜ ସହିତ ନିଜେ କଥା ହେଇକି ସମୟ କାଟିବା କିଛି ବି ଖରାପ ନୁହଁ। ଏଟଲିଷ୍ଟ ଜଣେ ନିଜକୁ ଖୁବ୍ ଏକା ମନେ କରିବନି କି ବୋର୍ ବି ହେବନି।
ଏ ତୋର କି ପାଗଳାମି ଅମୃତା, ମୁଁ ବୁଝିପାରୁନି। ନିଜ ସାଙ୍ଗରେ ନିଜେ କଥା ହଉଛୁ। ଶୁଣେ, ଏମିତି ନା ବାହାରେ କଥା ହବୁନି, ନହେଲେ ଲୋକ ତତେ ପାଗଳି ବୋଲି କହିବେ।
ଯାହା ହଉ, ଠାକୁରଙ୍କ ଦୟାରୁ ୟାଙ୍କର ଚେତା ଫେରି ଆସିଲା। ହେ ପ୍ରଭୁ, ତତେ କୋଟି କୋଟି ପ୍ରଣାମ। ଇଏ ସୁସ୍ଥ ହେଇଗଲେ। ଜାଣିଛ ତମର କ'ଣ ହେଇଥିଲା? ହୋଟେଲରେ ତମେ ଇଲେକ୍ଟ୍ରିକ୍ ତାରରେ ହାତ ମାରିଦେଲ ବୋଲି ତମକୁ କରେଣ୍ଟ ମାରିଲା, ଆଉ ତମେ ପଡ଼ିଗଲ, ତମର ଚେତା ବି ବୁଡ଼ିଗଲା। ସେଥିପାଇଁ ସମସ୍ତେ ନୁହଁ ପ୍ରିୟାକୁ ଦୋଷ ଦଉଛନ୍ତି, କହୁଛନ୍ତି କ'ଣ ନା ପ୍ରିୟା ଲାଗି ତମର ଏସବୁ ହେଇଛି। ସେଇଥିପାଇଁ ପୋଲିସ ଆସି ପ୍ରିୟାକୁ ଥାନାକୁ ନେଇଯାଇଛି। ତମେ ତ ଏବେ ଭଲ ହେଇଗଲଣି, ଏବେ ଥାନାକୁ ଯାଇକି ପ୍ରିୟାକୁ ମୁକୁଳେଇ ଆଣିବ। କାହିଁକି ନା ପ୍ରିୟାର ଏଥିରେ କିଛି ବି ଦୋଷ ନାହିଁ। ଚାଲ ଥାନାକୁ ଯାଇ ତାକୁ ମୁକୁଳେଇ ଆଣିବା।
ତା ମାନେ ତୁ କହୁଛୁ ମୁଁ ଯାଇକି ପ୍ରିୟାକୁ ଥାନାରୁ ମୁକୁଳେଇ ଆଣିବି, ଏଇଆ ତ?
ହଁ, ତମେ ଠିକ କହିଲ। ତମେ ଥାନାକୁ ଯାଇ ପ୍ରିୟାକୁ ମୁକୁଳେଇ ଆଣ।
ନା, ସେମିତି କେବେ ବି ହେଇପାରିବନି।
ନା ମାନେ ପ୍ରିୟା ନିର୍ଦ୍ଦୋଷ ବୋଲି ତମେ ଜାଣିଛ, ତାପରେ ବି ତମେ ତାକୁ ଥାନାରୁ ମୁକୁଳେଇବନି? ଥାନାରୁ ନ ମୁକୁଳେଇଲେ ତମ ଝିଅ।
ଝିଅ? ହଁ, ସେ ମୋ ଝିଅ। ଆରେ ଏମିତି ଝିଅକୁ ତ ଶତ୍ରୁ କହିଲେ ଠିକ ହବ। ସିଏ ସବୁବେଳେ ମୋ ସହିତ ଶତ୍ରୁ ଭଳି ବ୍ୟବହାର କରି ଆସିଛି, ଲୋକଙ୍କ ଆଗରେ ମୋତେ ସବୁବେଳେ ଅପମାନ କରିଛି। ସେଥିପାଇଁ ଏ ଦୁନିଆରେ ସବୁଠୁ ବେଶୀ ମୁଁ ଯାହାକୁ ଘୃଣା କରେ ସିଏ ହେଉଛି ତୋ ଝିଅ ପ୍ରିୟା। ଆଉ ମୁଁ ତାକୁ ଥାନାରୁ ମୁକୁଳେଇ ଆଣିବାର ପ୍ରଶ୍ନ ଉଠୁନି। ଆରେ ମୁଁ ତ ଚାହିଁବି ସେ ତା ଜିନ୍ଦଗି ଭର ସେ ଥାନାରେ ସଢ଼ୁ।
ତମେ ଇଏ କ'ଣ କହୁଛ? ସିଏ ତମ ନିଜ ଝିଅ। ସୁବିଧା ଅସୁବିଧାରେ ସେ ସବୁବେଳେ ତମ ପାଖରେ ଠିଆ ହବ। ଝିଅ ହିସାବରେ ସେ ତା କର୍ତ୍ତବ୍ୟ କରୁଛି, ବାପା ହିସାବରେ ତମେ ତା ପାଖରେ ଠିଆ ହେବା ହେଉଛି ତମ କର୍ତ୍ତବ୍ୟ।
କର୍ତ୍ତବ୍ୟ? ତୁ ମତେ କର୍ତ୍ତବ୍ୟ ଶିଖେଇବୁ? ହଁ, ଆରେ ମତେ ବାପାର କର୍ତ୍ତବ୍ୟ କରିବାକୁ କହିବା ଆଗରୁ ତତେ ସେ ପ୍ରିୟାକୁ ଗୋଟେ ଝିଅର କର୍ତ୍ତବ୍ୟ ଶିଖେଇବାର ଥିଲା। ବାପ ହିସାବରେ ସିଏ ମତେ କେବେ ସମ୍ମାନ ଦେଇଛି? ଦେଇନି ନା। ଯିଏ ମତେ ତା ବାପ ନୁହଁ ଶତ୍ରୁ ବୋଲି ଭାବି ଆସିଛି, ସବୁବେଳେ ଅପମାନିତ କରି ଆସିଛି, ତାକୁ ମୁଁ ଜେଲରୁ ମୁକୁଳେଇବି? କେବେ ବି ନୁହେଁ। ସେଇଟା ମୁଁ କେବେ କରିବିନି। ଆଉ ହଁ, ତୋ ପାଖରୁ ବି ଚାଲିଯିବି, କେବେ ବି ଫେରିବିନି।
ନାଇଁ, ସେମିତି କୁହନି, ସେମିତି କୁହନି ତମେ। ମୁଁ କେତେ ପୂଜା ପାଠ କରିଛି, ଠାକୁରଙ୍କ ପାଖରେ କେତେ ମାନସିକ କରିଛି ତମେ ମୋ ପାଖକୁ ଫେରି ଆସ। ଏବେ ମୋ ପାଖକୁ ଫେରି ଆସିଛ ଯେତେବେଳେ, ମତେ ଛାଡ଼ିକି ଯିବା କଥା କୁହନି, କୁହନି। ତମକୁ ଭଗବାନଙ୍କ ରାଣ, ମୋ ରାଣ, ମତେ ଛାଡ଼ିକି ଯିବା କଥା କୁହନି, ମତେ ଛାଡ଼ି ଯିବା କଥା କୁହନି।
ବାହାର ଏଠୁ। ତୁ କି ତୋ ଝିଅମାନଙ୍କ ମୁହଁ ମୁଁ ଦେଖିବାକୁ ଚାହେଁନି। ଯା, ବାହାର ଏଠୁ।
ନାଇଁ, ମତେ ଯିବାକୁ କୁହନି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ତମକୁ ଛାଡ଼ି ଯିବି ବି କୁଆଡ଼େ? ଯଦି ମୋର କି ମୋ ଝିଅମାନଙ୍କର କିଛି ଭୁଲ ହେଇଛି, ତାହେଲେ ତମେ ଯାହା ଦଣ୍ଡ ଦବ ଆମେ ସବୁ ସହିବୁ, କିନ୍ତୁ ମତେ ତମଠୁ ଅଲଗା କରନି।
ନର୍ସ, ନର୍ସ, କୁଆଡ଼େ ଗଲେ ସବୁ? ଏ ସ୍ତ୍ରୀ ଲୋକ ମୋ ରୁମକୁ କେମିତି ଆସିଲା?
ଇଏ ତ କହିଲେ ଇଏ ଆପଣଙ୍କ ସ୍ତ୍ରୀ ବୋଲି।
ଥିଲା, ଏବେ ସିଏ ମୋ ପାଇଁ ମରିଯାଇଛି। ବାହାର କର ୟାକୁ।
ନାଇଁ,
ଯା ବାହାରି ଏଠୁ।
ଓଡ଼ିଶାର ସବୁଠାରୁ ବଡ଼ ଆୱାର୍ଡ ଶୋ ଜି ସାର୍ଥକ ସଂସାର ଆୱାର୍ଡ ଷଷ୍ଠ ବର୍ଷ ଜି ସାର୍ଥକରେ।
ଓ ୟେସ୍ ୟେସ୍ ୟେସ୍, ଜମିଗଲା ଏଥର।
କଣ ହେଇଛି? କଣ ହେଇଛି? ତମେ ଏତେ ଜୋର ପାଟି କଣ ପାଇଁ କରୁଛ?
ଓହୋ ଅମୃତା, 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 କ'ଣ କହିବି ତମକୁ?
କିଛି କହିବା ଦରକାର ନାହିଁ। ମୁଁ ତମ ପାଇଁ ସିଆଡ଼େ ଏତେ ଟେନସନରେ ଅଛି ଆଉ ତମେ ଏଇଠି ଆସି ଖୁସିରେ ଡେଉଁଛ।
ଆରେ କଥାଟା ଶୁଣିଲେ ତମେ ବି ଖୁସିରେ ଡେଇଁବ।
କଣ?
ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଉତ୍ସବ ହେବାକୁ ଯାଉଛି, ଆଉ ସେଇଥିପାଇଁ ମୁଁ ଏତେ ଖୁସି।
କଣ? ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଉତ୍ସବ ମାନେ ଜି ସାର୍ଥକ ସଂସାର ଆୱାର୍ଡ?
Yes, exactly, Zee Sarthak Sansar award 6th edition,
ଆପଣମାନେ ନିଶ୍ଚୟ ଦେଖିବେ ଜି ସାର୍ଥକ ସଂସାର ଆୱାର୍ଡର 6th edition.
October 23 ତାରିଖ ଠିକ୍ ସନ୍ଧ୍ୟା 6ଟା 30 ମିନିଟ୍ରେ।
ଆର କଥାଟା ମୁଁ କହିବି।
ନା ନା ନା, ମୁଁ କହିବି।
ନାଇଁ ନାଇଁ, ମୁଁ କହିବି।
ଆରେ ମୁଁ କହିବି କହିଲି ପରା, ସବୁ କଥା ତମକୁ ଏକୁଟିଆ କହିବ ନା କ'ଣ? ମୁଁ କହିବି କହିଲି ବା।
ନାଇଁ, ମୁଁ କହିବି, ମୁଁ କହିବି।
ଆଚ୍ଛା ହଉ, ଠିକ୍ ଅଛି, ଆମେ ମିଶିକି କହିବା।
ଠିକ ଅଛି।
ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ବି ଅଛି।
ଭଗବାନ ଜାଣନ୍ତି ମୋ ମା ସେଠି ଏବେ କୋଉ ଅବସ୍ଥାରେ ଥିବ। ମୁଁ ତ ଏଠି ଆଖପାଖରେ କାହାକୁ ବି ଦେଖିପାରୁନି। ମତେ କୌଣସି ଆଡଭୋକେଟଙ୍କ ସହିତ କଥା ହେବାକୁ ପଡ଼ିବ।
ଆରେ ବିଷ୍ଣୁ ବାବୁ, ଆପଣ ହଠାତ୍ କେମିତି ଚାଲି ଆସିଲେ? ହଁ ହଉ, ବସନ୍ତୁ ବସନ୍ତୁ।
ଆଗ ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ଠିକ୍ ଅଛି। ଆଉ ଭବାନୀ ମ୍ୟାଡ଼ାମ୍ କେମିତି ଅଛନ୍ତି?
ହଁ, ସିଏ ବି ଠିକ୍ ଅଛନ୍ତି।
ହଁ, ତାହେଲେ କୁହନ୍ତୁ, ହଠାତ୍ କେମିତି ଆମ କଥା ମନେ ପଡ଼ିଲା? ଭବାନୀ ମ୍ୟାଡ଼ାମଙ୍କର ନୂଆ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଆରମ୍ଭ ହେବାର ଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ହେଇନି ତ?
ନା, ସେ କାମ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ଆସିନି, ଆଉ କିଛି କଥା ଅଛି।
ତାହେଲେ କୁହନ୍ତୁ କାମଟା କ'ଣ?
ଆଚ୍ଛା, ଆପଣ ପ୍ରିୟା ମାନସିଂ ନାଁରେ କୌଣସି ଝିଅକୁ ଆରେଷ୍ଟ କରିଛନ୍ତି?
ହଁ, ତାକୁ ଆମେ ଲକଅପ୍ ଭିତରେ ରଖିଛୁ। କିନ୍ତୁ ତାଙ୍କ କଥା ହଠାତ୍ କାହିଁ ପଚାରିଲେ?
ମୁଁ ଚାହେଁ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ନାଁରେ କୌଣସି କେସ୍ ଫାଇଲ୍ ହେବନି। ଏଠୁ ସେ ମୁକୁଳି ତାଙ୍କ ଘରକୁ ଯିବା ଦରକାର। ଆଉ ସେଥିପାଇଁ ଆପଣ କ'ଣ କରିବେ ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ମୋର ବିଶ୍ୱାସ ଆପଣ ମୋତେ ଏତିକି ତ ଫେଭର ନିଶ୍ଚୟ କରିବେ, ମୋ କଥା ନିଶ୍ଚୟ ରଖିବେ।
ଆଚ୍ଛା, ତାଙ୍କୁ ଛାଡ଼ିଦେବାକୁ ଭବାନୀ ମ୍ୟାଡ଼ାମ୍ ବୋଧେ କହିଛନ୍ତି?
ନା, ମାମା ଏ ବିଷୟରେ କିଛି ବି ଜାଣିନାହାନ୍ତି। ଇନଫ୍ୟାକ୍ଟ ଆପଣ ତାଙ୍କୁ କିଛି ବି କହିବେନି, ବୁଝିଲେ? ଏଇଟା ମୋ ପର୍ସନାଲ ମ୍ୟାଟର। I Hope ଆପଣ ବୁଝିପାରୁଥିବେ। ୟାଠୁ ଅଧିକା ମୁଁ ଆଉ କିଛି କହିପାରିବିନି।
ଓହୋ, ଆଚ୍ଛା, ମାମଲାଟା ତାହେଲେ ହୃଦୟର। ଆଚ୍ଛା, ହଁ ହଉ, ତାଙ୍କୁ ଏବେ ଛାଡ଼ିଦେବାର ବ୍ୟବସ୍ଥା କରୁଛି। ମୁଁ ମୋ ଷ୍ଟାଫକୁ କହୁଛି ତାଙ୍କୁ ଲକଅପ୍ରୁ ବାହାରକୁ ଆଣିବେ।
ନା, ସେ କାମଟା ମୋତେ ନିଜେ କରିବାକୁ ଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଲକଅପ୍ ଚାବିଟା ମୋତେ ଦିଅନ୍ତୁ, ମୁଁ ନିଜେ ଯାଇ ତାଙ୍କୁ ଲକଅପ୍ରୁ ବାହାର କରିନେଇ ଆଣିବି। ଆଉ ରହିଲା ଆପଣଙ୍କୁ ଖୁସି କରିବା କଥା, ଆପଣଙ୍କୁ ଯାହା ଦରକାର ଆପଣଙ୍କୁ ମିଳିଯିବ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଭଲସେ ମନେ ରଖିବେ, ଏ ବିଷୟରେ ଯେମିତି ମାମା କିଛି ନ ଜାଣନ୍ତି, ବୁଝିଲେ?
ଭଲ ହେଲା ମାମା ତୁମକୁ ଦେଖିପାରିଲେନି, ନହେଲେ କ'ଣ ଯେ ହେଇଥାନ୍ତା।
କ'ଣ ହେଇଥାନ୍ତା? ବେଶୀରୁ ବେଶୀ ମୋତେ ଗୁଳି ମାରି ଦେଇଥାନ୍ତେ ଆଉ।
ତମକୁ ମୋ ରାଣ, ତୁମେ ଏମିତି କଥାବାର୍ତ୍ତା କେବେ ବି କରିବନି।
କିନ୍ତୁ ଅମୃତା, ସେ ଭୟଟା ତ ସବୁବେଳେ ପାଇଁ ରହିବ ନା, କାହିଁକିନା ତମ ମାମା ମୋତେ ତମ ସହିତ କେବେ ବି ଦେଖିବାକୁ ଚାହାନ୍ତିନି। ଛାଡ଼, ଏବେ ମୁଁ ଘରକୁ ଯାଉଛି, ମୋ ମାମା ବି ମୋତେ ସେପଟେ ଅପେକ୍ଷା କରିଥିବେ।
ହଁ ଯେ ସାହିଲ, ହେଲେ ଆମେ ପୁଣି କେବେ ଦେଖାହବା?
ବହୁତ ଶୀଘ୍ର। ଏବେ ତ ମୋତେ ଲାଗୁଛି ଆମେ ସବୁଦିନ ପାଇଁ ଏକାଠି ହେବାର ଦିନଟା ପାଖେଇ ଆସିଲାଣି।
I Hope so. ଠିକ୍ ଅଛି, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଚାଲ। ଆଚ୍ଛା, ମୁଁ ଆଗେ ଆଗେ ଯାଇ ଦେଖୁଛି କିଏ ଅଛି କି ନାହିଁ, ତମେ ପଛେ ପଛେ ଆସ।
ଚାଲ।
ଆରେ ଉଠ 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 ଉଠ। ତମେ ଠିକ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ ଅଛି। କାହିଁକି କେଜାଣି ଗୋଡ଼ଟା କେମିତି ଗୋଟେ ଖସିଗଲା।
ସତ କହୁଛ, ତମେ ଠିକ ଅଛ?
ହଁ ବାବା, ମୁଁ ପୁରାପୁରି ଠିକ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି, ଯା।
Thank you ବାବା, ତମେ ପୁଣି ଥରେ ସାହିଲ ଆଉ ମୋତେ ବଞ୍ଚେଇ ଦେଲ। Thank you very much.
ତୋ ବାପା ମୁଁ, ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରିଛି, ଏଥିରେ ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ। ଆଜି ଯାହା କରୁଛି ମୋ ଝିଅ ପାଇଁ ଆଗକୁ ସେୟା ହିଁ କରିବି, ହେଲା?
ଇନ୍ସପେକ୍ଟର, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମତେ ଏଠୁ ବାହାର କରିଦିଅନ୍ତୁ ପ୍ଲିଜ। କିଏ ଅଛନ୍ତି, ଶୁଣୁଛନ୍ତି ମୋ କଥା? ଇନ୍ସପେକ୍ଟର, ପ୍ଲିଜ ମତେ ଏଠୁ ବାହାରକୁ ଯିବାକୁ ଦିଅନ୍ତୁ ପ୍ଲିଜ। ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ଏସବୁ କ'ଣ ଇନ୍ସପେକ୍ଟର? ମୁଁ କେତେବେଳୁ ଡାକୁଛି, ଅଥଚ ମୋ କଥା କେହି ବି ଜଣେ ଶୁଣୁନାହାନ୍ତି। ମୁଁ ତ ସାମାନ୍ୟ ଗୋଟେ ଫୋନ୍ କଲ୍ କରିବାକୁ ଚାହେଁ, ଜଣେ ଆଡଭୋକେଟଙ୍କ ସହିତ ମୋ କେସ୍ ବିଷୟରେ କନସଲ୍ଟ କରିବାକୁ ଚାହେଁ।
I am sorry, ଆମେ ଆପଣଙ୍କୁ ସେ ପରମିସନ୍ ଦେଇପାରିବୁନି, କାହିଁକିନା ଆପଣ ଯେଉଁଟା କରିଛନ୍ତି ସେଇଟା ଆଇନ ଆଖିରେ ଅପରାଧ।
କ'ଣ କହିଲେ? ଅପରାଧ? କି ଅପରାଧ କରିଛି ମୁଁ? ସେ ସ୍ତ୍ରୀ ଲୋକ ଜଣକ ଯାହା କହିଦେଇଗଲେ ଆପଣ ତାକୁ ମାନିନେଲେ? କାହାକୁ ଦୋଷୀ ସାବ୍ୟସ୍ତ କରିବା ଆଗରୁ ଅନ୍ୟ ପକ୍ଷ କଥା ବି ଶୁଣିବାକୁ ହୁଏ, କିନ୍ତୁ ଆପଣ ଯାହା ବି କରୁଛନ୍ତି ସେଇଟା ଆଇନ ଆଖିରେ ବେଆଇନ। ଏ ପୋଲିସ ଷ୍ଟେସନରେ ଆପଣଙ୍କର ଇଏ କି ସିଷ୍ଟମ? ମୋ ମା ଆଉ ଭଉଣୀ ସିଆଡ଼େ ଏକା ଅଛନ୍ତି, କିନ୍ତୁ ଆପଣ ମତେ ଏଠି ଲକଅପ୍ରେ ବନ୍ଦ କରି ରଖିଛନ୍ତି। ଯୋଉ ଲୋକ ସବୁବେଳେ ଆଇନ ବିରୁଦ୍ଧରେ ଯାଇ କାମ କରିଛନ୍ତି, ଆପଣ ସେଇ ଲୋକର ମିଛକୁ ସତ ଭାବି ଆରେଷ୍ଟ କରି ମତେ ଏଠି ରଖିଛନ୍ତି। ମୁଁ ଇମିଡିଏଟଲି ଏ କେସ୍ ବିଷୟରେ ଜଣେ ଆଡଭୋକେଟଙ୍କ ସହିତ କଥା ହେବାକୁ ଚାହେଁ, ଆଉ ଆଇନ ଦୃଷ୍ଟିରୁ ସେ ହକ୍ ବି ମୋର ଅଛି।
ଆପଣଙ୍କୁ ଆଡ଼ଭୋକେଟ୍ କ'ଣ ପାଇଁ ଦରକାର? ଆପଣ ତ ନିଜେ ଭଲ ଆର୍ଗୁମେଣ୍ଟ କରୁଛନ୍ତି, କାହାକୁ ବି କିଛି କହିବାକୁ ଦେଉନାହାନ୍ତି।
ଆପଣ ଏମିତି କ'ଣ ସବୁ କହିଯାଉଛନ୍ତି?
ଠିକ୍ ତ କହିଲି? ଆପଣଙ୍କ କଥା ଆଗରେ ବଡ଼ ବଡ଼ ଆଡ଼ଭୋକେଟ୍ ମାନଙ୍କର ପାଟି ଖନି ମାରିଯିବ। ତା ଛଡ଼ା ୟା ଆଗରୁ ଆପଣ ତ ବଡ଼ ବଡ଼ ତେଢ଼ା ଲୋକଙ୍କୁ ସିଧା କରିଛନ୍ତି। କ'ଣ ଠିକ୍ କହିଲି ନା?
ହଁ, କିନ୍ତୁ ଆପଣ ଏସବୁ କଥା କେମିତି ଜାଣିଲେ?
ହଁ, ହଁ, ମୁଁ ସବୁ ଜାଣିଛି।
ବିଷ୍ଣୁ, ତମେ ଏଠି କ'ଣ କରୁଛ? ପୁଣି ଏ ବେଶରେ? ଆରେ କ'ଣ ଚାଲିଛି ଏଠି?
ନା ନା, ଆକ୍ଚୁଆଲି ମୁଁ ତମକୁ ଏଠି ମୁକୁଳେଇବା ପାଇଁ ଆସିଥିଲି। ହଁ, ମୁକୁଳେଇବା ପାଇଁ। ଆକ୍ଚୁଆଲି କଥା କ'ଣ କି, ସେ ଯେଉଁ ରାଜେଶ୍ୱରୀ ମ୍ୟାଡ଼ାମ୍, ସିଏ ତମ ଏଗେନ୍ଷ୍ଟରେ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେଇଟା ପୁରା ମିଛ। ସେଇଥିପାଇଁ ତମକୁ ବେଲ୍ ମିଳିବାଟା ବହୁତ ସହଜ। ଆଉ ତା ଛଡ଼ା ସେ ଯେଉଁ ଇନ୍ସପେକ୍ଟର, ସେ ମୋର ଚିହ୍ନା ପରା, ତାଙ୍କୁ ରିକ୍ୱେଷ୍ଟ କଲି ଆଉ ସିଏ ତମକୁ ଛାଡ଼ିଦେଲେ। ଆଉ ବାକି ରହିଲା ଏଇ ୟୁନିଫର୍ମ କଥା, ବାସ୍ ତମକୁ ଟିକେ ତମ ସହିତ ମଜା କରିବା ପାଇଁ ପିନ୍ଧିଥିଲି। ଆଉ
କ'ଣ କହିଲ? ମଜା?